ପର୍ଯ୍ୟଟନର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିତରକନିକା ଜାତୀୟ ଉଦ୍ୟାନ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡଙ୍ଗା ଯୋଗେ ଭିତରକନିକା ଅଞ୍ଚଳ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗତକାଲି ରାତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିତରକନିକା ଜାତୀୟ ଉଦ୍ୟାନରେ ଆୟୋଜିତ ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିବା ସହିତ ଇକୋ ରିଟ୍ରିଟ୍ର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ଗତବର୍ଷ କୋଣାର୍କ ଇକୋ ରିଟ୍ରିଟ୍ରେ ରହି ପର୍ଯ୍ୟଟନ କ୍ଷେତ୍ରର ଅନୁଧ୍ୟାନ ମଧ୍ୟ କରିଥିଲେ ଧର୍ମେନ୍ଦ୍ର। ସେହିପରି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ କୋଭିଡ ଟିକା ନେଇଥିବା କରୋନା ଯୋଦ୍ଧାଙ୍କୁ ଭେଟିବା ସହିତ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଇଏ ଆପଣ ଦୃଶ୍ୟ ଯାହା ଦେଖିପାରୁଛନ୍ତି, ସନ୍ଧ୍ୟାବେଳେ ସେ ଇକୋ ରିଟ୍ରିଟ୍ ପରିଦର୍ଶନ କରିବା ପାଇଁ ବାହାରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଲଞ୍ଚ ଯୋଗେ ବା ବଡ଼ ଡଙ୍ଗା ଯୋଗେ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଭିତରକନିକା ଅଞ୍ଚଳ ପରିଦର୍ଶନ କରିଛନ୍ତି, ରାତ୍ରି ଯାପନ କରିଛନ୍ତି। ଏବଂ ଇଏ ଗୋଟେ ପର୍ଯ୍ୟଟନ କ୍ଷେତ୍ରକୁ ବା ଇକୋ ରିଟ୍ରିଟ୍ ଯେତେବେଳେ ଆରମ୍ଭ କରାଯାଇଛି ଭିତରକନିକା ମଧ୍ୟ, ଭିତରକନିକାରେ ବି ସେତେବେଳେ ନିଜେ ଧର୍ମେନ୍ଦ୍ର ପ୍ରଧାନ ଯିଏକି କେନ୍ଦ୍ରମନ୍ତ୍ରୀ ବୁଲି ଦେଖୁଛନ୍ତି କିଭଳି ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ଅଧିକ ବିକାଶ କରାଯାଇପାରିବ ବା କିଭଳି ରହିଛି ୟାର ଅନ୍ୟ କିଛି ରହିଛି କି ସୁଯୋଗ ଯେଉଁଟାରେ ଟିକେ କମ୍ ରହିଯାଇଛି, ତାକୁ ଅଧିକ ବିକଶିତ କରାଯାଇପାରିବ। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ତେଣୁ ଆଜି ମଧ୍ୟ ବଳଦେବଜୀଉ ମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ସହିତ କୋଭିଡ ଟିକା ଯେଉଁ କରୋନା ଯୋଦ୍ଧାମାନେ ପ୍ରଥମ ପର୍ଯ୍ୟାୟରେ ନେଇଛନ୍ତି ସେମାନଙ୍କୁ ଭେଟି ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ଆମକୁ ସୂଚନା ମିଳିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ ରଥ, ଆମ ପଟ୍ଟାମୁଣ୍ଡେଇ ପ୍ରତିନିଧି। ଏବଂ ସରୋଜ, ପ୍ରକୃତରେ ଗତକାଲି କେତେବେଳେ ଇଏ ଯାଇଥିଲେ, ଯେତେବେଳେ ଆମେ ଦେଖିପାରୁଛୁ ଦୃଶ୍ୟ, କେତେବେଳକାର ଦୃଶ୍ୟ ଏବଂ ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିବା କଥା ମଧ୍ୟ କୁହାଯାଉଛି, କେମିତି ରହିଥିଲା କେନ୍ଦ୍ରମନ୍ତ୍ରୀଙ୍କର ଇଏ ଅନୁଭବ, ସେ କଥା କିଛି ବୟାନ କରିଛନ୍ତି କି? ଏବଂ ଆଜି ଯେମିତି କୁହାଯାଉଛି କେତେବେଳେ ଯିବେ ବଳଦେବଜୀଉ ମନ୍ଦିର?
ଦେଖନ୍ତୁ ଇତିଶ୍ରୀ, ଆମେ କହିପାରିବା ଗତକାଲି ରାତି ପ୍ରାୟ ପାଖାପାଖି 8ଟା ସମୟରେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ ଏବଂ ଇକୋ ରିଟ୍ରିଟ୍ରେ ମଜା ନେଇଥିଲେ। ଗତକାଲି ରାତ୍ରି ଯାପନ କରିଥିଲେ ଇକୋ ରିଟ୍ରିଟ୍ରେ ଏବଂ ପ୍ରାକୃତିକ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ। ବର୍ତ୍ତମାନ କଥା ଯଦି ଆମେ କହିବା, ଯନ୍ତ୍ରଚାଳିତ ବୋଟରେ ଧର୍ମେନ୍ଦ୍ର ପ୍ରଧାନ ବା କେନ୍ଦ୍ରମନ୍ତ୍ରୀ ଭିତରକନିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ବଉଳା କୁମ୍ଭୀର କଥା କୁହନ୍ତୁ, ହରିଣ କଥା କୁହନ୍ତୁ, ସେମାନେ ଦେଖି ନିଶ୍ଚିତ ଭାବରେ ଏବଂ ଆଗାମୀ ଦିନରେ ଭିତରକନିକାରେ କିଭଳି ଆହୁରି ବିକାଶ ହେଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବ ବୋଲି ଚିନ୍ତା ଆଲୋଚନା କରାଯାଇଛି। ଅନ୍ୟପଟେ ଯଦି କହିବା, ଆଜି ଭିତରକନିକା ଡାଙ୍ଗମାଳ ବୁଲିବା ପରେ ଡାଙ୍ଗମାଳ ସ୍ଥିତ ଯୋଉ ମା ଜୟ ଦୁର୍ଗା ଠାକୁରାଣୀ ଅଛନ୍ତି, ସେଠି ତାଙ୍କର ଗୋଟେ କର୍ମୀ, ଛୋଟ କର୍ମୀ ସମ୍ମିଳନୀ ଅଛି ଏବଂ ସେଠି ଉଦ୍ବୋଧନ ଦେବେ। ଏବଂ ଗତକାଲି କଥା ରାତିରେ ମଧ୍ୟ ତାଙ୍କର କର୍ମୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଭିତରକନିକା କିଭଳି ଆହୁରି ବିକାଶ ହେଇପାରିବ, ଭିତରକନିକାର କିଭଳି ଆହୁରି ଉପରକୁ ଯାଇପାରିବ ଏବଂ ଗୋଟେ ଜାତୀୟ ସ୍ତରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇବ, ସେ ଉପରେ ମଧ୍ୟ ଆଲୋଚନା ହୋଇଥିଲା ବୋଲି ସୂଚନା ଅଛି। ଇତିଶ୍ରୀ।
ନିହାତି ସରୋଜ, ଯେଉଁଭଳି ଭାବରେ ଭିତରକନିକା ଯେତିକି ଦୃଷ୍ଟି ଆକର୍ଷଣ କରିବା କଥା ଯଦି ପର୍ଯ୍ୟଟନ କ୍ଷେତ୍ରରେ ସେତିକି କରିପାରନି, ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ଧୀରେ ଧୀରେ ଆମେ ଜାଣିଛେ କିଛି ଦିନ ତଳେ, ଏବେ ନିହାତି ଭାବରେ ଦିନେ ଦୁଇ ଦିନ ତଳେ ହିଁ ଖୋଲିଛି ଭିତରକନିକା, କୁମ୍ଭୀର ଗଣନା ପାଇଁ ବନ୍ଦ ଥିଲା, ପୁଣି ଥରେ ଖୋଲିଲା। ଏବଂ ଯେଉଁଭଳି ଭାବରେ ଦୃଷ୍ଟି ଆକର୍ଷଣ କରୁଛି କେନ୍ଦ୍ରମନ୍ତ୍ରୀଙ୍କର ଏବଂ ଇଏ ଗୋଟେ ସୁଯୋଗ ଅଧିକ ସୃଷ୍ଟି କରିବ, ଇଏ ଗୋଟେ ବହୁତ ଗୋଟେ ଭଲ ଶୁଭ ଲକ୍ଷଣ ବୋଲି କୁହାଯାଇପାରିବ। କାରଣ ରାଜ୍ୟ ସରକାର ତ କରୁଛନ୍ତି ଇକୋ ରିଟ୍ରିଟ୍ ବା ଯେଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ବିକାଶ କରିବା କଥା, ତା ସହିତ ଯଦି କେନ୍ଦ୍ର ସରକାରଙ୍କର ଦୃଷ୍ଟି ମଧ୍ୟ ପଡ଼ିବ, ୟାଠୁ ବଳି ଭଲ କଥା ବୋଧେ ଆଉ କିଛି ନ ହେଇପାରେ ଭିତରକନିକା ପାଇଁ।
ଇତିଶ୍ରୀ, ମୁଁ ଗୋଟେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ ଯେ ଭିତରକନିକା ଆଜିଠାରୁ ଖୋଲୁଛି ଏବଂ ପ୍ରଥମ ଦିନରେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ଭାବରେ ଆମେ ଆଶା ରଖିବା ଯେ ଆଗାମୀ ଦିନରେ ଭିତରକନିକାକୁ କେନ୍ଦ୍ର ଆର୍ଥିକ ସହାୟତା ଆସିବ ଏବଂ ସରକାର ତ ଏ ଦିଗରେ ନିଶ୍ଚିତ ଭାବରେ ଦୃଷ୍ଟି ଦେଉଛନ୍ତି ଏବଂ ଆଗାମୀ ଦିନରେ ଇଏ ଆହୁରି ଦ୍ୱିଗୁଣିତ ହେବ ବୋଲି ଆଶା ରଖିବା। ଏବଂ ଆଜି ଭିତରକନିକା ଖୋଲୁଛି ଏବଂ ଗତ 9 ଦିନ ହେଲା, 15 ତାରିଖରୁ ଭିତରକନିକା ଆଜି ପର୍ଯ୍ୟନ୍ତ ବନ୍ଦ ଥିଲା ଏବଂ ଆଜି ପ୍ରଥମ ଦିନରେ ପ୍ରଥମ ଗସ୍ତ ଆମେ କହିପାରିବା କେନ୍ଦ୍ରମନ୍ତ୍ରୀଙ୍କର।
ନିହାତି ଇଏ ଗୋଟେ ଭଲ କଥା। ଏବଂ ସରୋଜ, କେବଳ ଭିତରକନିକା କଥା ଯେତେବେଳେ କହିବା ବା ଇଏ ଅଞ୍ଚଳ କଥା କହିବା ଆମେ, ଏଠି ମଧ୍ୟ କୁହାଯାଉଛି ଯେଉଁଭଳି ଭାବରେ ଏପଟେ ଆଉ ଟିକେ ଦୂରରେ ଯଦି କହିବା ସାତଭାୟା ଅଞ୍ଚଳର ଯେଉଁଭଳି ଭାବରେ କୂଳ ଖାଉଛି ସମୁଦ୍ର ଏବଂ ହେନ୍ତାଳ ବନ ଯେଉଁଭଳିଆ ନଷ୍ଟ ହେଇଛି, ଇଏ ନେଇକି ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଥିଲା କି କିଭଳି ଏ ନେଇକି ମଧ୍ୟ କିଛି କେନ୍ଦ୍ର ସରକାରଙ୍କ ତରଫରୁ କିଛି ଅଧିକ କିଛି ବିକାଶ ପାଇଁ ବା ଏ ଅଞ୍ଚଳରେ ହେନ୍ତାଳ ବନ କିଭଳି ଅଧିକ ସୃଷ୍ଟି କରାଯାଇପାରିବ ସେଥିପାଇଁ ପରିବେଶ ମନ୍ତ୍ରାଳୟ ପାଖରୁ କିଛି ସାହାଯ୍ୟ ସହଯୋଗ ଅଧିକ ମିଳିପାରିବ କି, ଇଏ ନେଇକି କେହି ଦୃଷ୍ଟି ଆକର୍ଷଣ କରିଥିଲେ କି ପରିବେଶବିତ୍ ମାନେ?
ଦେଖନ୍ତୁ, ହେନ୍ତାଳ ସୁରକ୍ଷା ଉପରେ ନିଶ୍ଚିତ ଭାବରେ ସରକାର ଦୃଷ୍ଟି ଦେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଏହା ନଜିରରେ ଅଛି ଏବଂ ହେନ୍ତାଳ ସୁରକ୍ଷା ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟ ଯୋଉଗୁଡା ଆସେ, ବନ୍ୟା ବା ବାତ୍ୟା ଯୋଉଗୁଡା ଆସେ, ଏଗୁଡିକ ରକ୍ଷା ପାଏ ହେନ୍ତାଳ ଦ୍ୱାରା। ତେଣୁ ହେନ୍ତାଳ କିଭଳି ଭାବେ ସୁରକ୍ଷା ପାଇବ ଏବଂ ହେନ୍ତାଳ କିଭଳି ଭାବେ ଆଉ ନୂଆ ହେନ୍ତାଳ ବନ ସୃଷ୍ଟି କରାଯିବ, ଏ ଦିଗରେ ମଧ୍ୟ ଯେଉଁମାନେ ପରିବେଶବିତ୍ ମାନେ ଅଛନ୍ତି ବା ହେନ୍ତାଳ ପ୍ରେମୀମାନେ ଅଛନ୍ତି, ଏମାନେ ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ହେନ୍ତାଳକୁ ପ୍ରାଧାନ୍ୟ ଦିଆଯିବ ଏବଂ ଭିତରକନିକା ସାତଭାୟା ଅଞ୍ଚଳର ଯୋଉ ନଦୀ ସମୁଦ୍ର ଖାଉଛି ଯୋଉ ଅଞ୍ଚଳ ଗୁଡ଼ିକ, ସେଗୁଡ଼ିକ ଉପରେ କିଭଳି ପ୍ରାଧାନ୍ୟ ଦିଆଯିବ ଏବଂ ଭିତରକନିକାର ଆଉ କିଭଳି ଜୈବ ବିବିଧତା ଉପରେ ଗୁରୁତ୍ୱ ଦିଆଯିବ, ଭିତରକନିକା ପରିବେଶକୁ ଆହୁରି ଉପରକୁ ନିଆଯିବ ବା ବିକାଶ କରାଯିବ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି ବୋଲି ଆମେ କହିପାରିବା।
ନିହାତି। ଏବଂ ସରୋଜ, ଗୋଟେ ବଡ଼ କଥା, ଆଜିର ଯଦି କାର୍ଯ୍ୟକ୍ରମ ଦେଖିବା କେନ୍ଦ୍ରମନ୍ତ୍ରୀଙ୍କର, ଆଜି ପ୍ରଥମେ ଦର୍ଶନ କରିବାର ଅଛି କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର। ଯେତେବେଳେ କେନ୍ଦ୍ରାପଡ଼ା ଯାଇଛନ୍ତି, ନିଶ୍ଚିତ ଭାବରେ ବଳଦେବଜୀଉ ମନ୍ଦିର ଦର୍ଶନ କରିବେ ବଳଦେବଜୀଉଙ୍କୁ, ଇଏ ତ ରହିଛି। ଇଏ ସହିତ କୋଭିଡ ଯୋଦ୍ଧା ଯେଉଁମାନେ ରହିଛନ୍ତି ବା ପ୍ରଥମ ପର୍ଯ୍ୟାୟରେ ଯେଉଁ କୋଭିଡ ଯୋଦ୍ଧାମାନେ ନେଇଛନ୍ତି ଟୀକା, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଏକଥା ମଧ୍ୟ ସୂଚନା ଯାହା ମିଳୁଛି କାର୍ଯ୍ୟକ୍ରମରେ। ୟା ବାଦ ଆଉ କ'ଣ ରହିଛି ବା କେତେବେଳେ ଇଏ କାର୍ଯ୍ୟକ୍ରମ ସବୁ ଆରମ୍ଭ କରାଯିବ ସରୋଜ?
ଦେଖନ୍ତୁ, ବର୍ତ୍ତମାନ ସକାଳ 8:30ରେ ଯାହା ଆଲୋଚନା, ଯାହା ସୂଚୀ ଥିଲା ଯେ ସକାଳ 8:30ରୁ କେନ୍ଦ୍ରମନ୍ତ୍ରୀ ବୋଟ ଯୋଗେ ଭିତରକନିକା ପରିଭ୍ରମଣ କରିବେ ଏବଂ ହେନ୍ତାଳ ବନ କଥା କୁହନ୍ତୁ, ଭିତରକନିକା ପ୍ରକୃତିକୁ ଉପଭୋଗ କରିବେ ଏବଂ ତାପରେ ଏଠି ଡାଙ୍ଗମାଳ ସ୍ଥିତ ଯୋଉ କୁମ୍ଭୀର ପ୍ରଜନନ କେନ୍ଦ୍ର ଦେଖିବେ ଏବଂ ଡାଙ୍ଗମାଳ ପାଖରେ ଗୋଟେ ଛୋଟ କର୍ମୀ ସମ୍ମିଳନୀ ଅଛି, ତାକୁ ମଧ୍ୟ ସେଠି ବ୍ୟବସ୍ଥା ରହିଛି, ସେଠି କିଛି ସମୟ ବିତେଇବେ ଏବଂ ଡାଙ୍ଗମାଳ ସ୍ଥିତ ଯୋଉ ଜୟଦୁର୍ଗା ଠାକୁରାଣୀ ଅଛନ୍ତି ବା ଡାଙ୍ଗମାଳ ଯେ ଆରାଧ୍ୟ ଦେବୀ, ତାଙ୍କୁ ଦର୍ଶନ କରିବେ ଏବଂ ତାପରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଯିବେ। ବଳଦେବଜୀଉ ଦର୍ଶନ କଲା ପରେ କୋଭିଡ ଯୋଦ୍ଧା ମାନେ ଯୋଉମାନେ ଟୀକା ନେଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ।
ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଏଇ ଯେଉଁଭଳି ଭାବରେ ପରିଦର୍ଶନ ବା ଗସ୍ତ ରହିଛି, କେନ୍ଦ୍ରାପଡ଼ାବାସୀ ବା ଇଏ ଯଦି କହିବି ଭିତରକନିକା ପାଖାପାଖି ଅଞ୍ଚଳ, ରାଜନଗର ଅଞ୍ଚଳରେ ଲୋକମାନେ କେତେ ଉତ୍ସାହିତ?
ନିଶ୍ଚିତ, କେନ୍ଦ୍ରମନ୍ତ୍ରୀଙ୍କ ଯେହେତୁ ଆଜି ଭିତରକନିକା ଖୋଲିବାକୁ ନେଇ ଲୋକମାନେ ଏବଂ ପର୍ଯ୍ୟଟକମାନେ ଏକ ଉତ୍ସାହିତ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ଭାବରେ ପୁରା ଅଞ୍ଚଳବାସୀଙ୍କ କଥା କୁହନ୍ତୁ ବା ପର୍ଯ୍ୟଟକ ମାନଙ୍କ କଥା କୁହନ୍ତୁ, ଯୋଉ ପର୍ଯ୍ୟଟକ ମାନେ ଆଜି ଆସିଛନ୍ତି ବା ଯୋଉମାନେ ଇକୋ ରିଟ୍ରିଟରେ ମଜା ନେଉଛନ୍ତି, ସେମାନଙ୍କ ଉତ୍ସାହ ତ ନିଶ୍ଚିତ କହିଲେ ନ ସରେ ବା ଦ୍ୱିଗୁଣିତ ହବନି, ସ୍ୱାଭାବିକ କଥା। କାରଣ ଯେହେତୁ ସେ ପାଖରେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖୁଛନ୍ତି ଏବଂ ଆଜି ଭିତରକନିକା ଖୋଲିବାକୁ ନେଇ ଯୋଉଭଳି ଭାବେ ଉତ୍ସାହିତ ଥିଲେ ଲୋକମାନେ ବା ସ୍ଥାନୀୟ ଅଞ୍ଚଳବାସୀ କଥା କୁହନ୍ତୁ ବା ପର୍ଯ୍ୟଟକ କଥା କୁହନ୍ତୁ, ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପ୍ରଥମ ଦିନରେ ପ୍ରଥମ ଗସ୍ତ ନିଶ୍ଚିତ ଭାବରେ ଏହା ଉତ୍ସାହିତ କରିବା ସ୍ୱାଭାବିକ।
ବହୁତ ବହୁତ ଧନ୍ୟବାଦ ସରୋଜ, କାରଣ ଆଜି ବି ମଧ୍ୟ ଆପଣଙ୍କୁ ଟିକେ ଅଧିକ ନଜର ରଖିବାକୁ ପଡ଼ିବ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଉପରେ, ଆଉ କ'ଣ କ'ଣ କରାଯାଉଛି, କିଭଳି କରୋନା ଯୋଦ୍ଧାମାନଙ୍କୁ ଭେଟୁଛନ୍ତି ଏବଂ ଆଉ କ'ଣ ରହୁଛି କାର୍ଯ୍ୟକ୍ରମ, ଏ ନେଇକି ଲଗାତାର ଧରିକି ଆମର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ସରୋଜ ରଥ ଥିଲେ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ଏବଂ ଯେଉଁଭଳି ଭାବରେ କହୁଥିଲେ ଯେ ଇକୋ ରିଟ୍ରିଟ୍ରେ ପରିଦର୍ଶନ କରିଥିଲେ ଭିତରକନିକାକୁ ଏବଂ ଏଇଠିକାର ନେଇଛି କିଭଳି ଭାବରେ ଭିତରକନିକା କେବଳ ଜାତୀୟ ଉଦ୍ୟାନକୁ ଯେତିକି ମାତ୍ରାରେ ବର୍ତ୍ତମାନ ବିକଶିତ ହେଇଛି, ଆହୁରି କିଛି ଅଧିକ କରାଯାଇପାରିବ କି, ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଆଉ ଟିକେ ଅଧିକ କିଭଳି ଲୋକଙ୍କୁ ଆମେ ଆକୃଷ୍ଟ କରିପାରିବା, ଅଧିକ ବିକଶିତ କରିବା, ସେ ନେଇକି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସ୍ତରରୁ ଯଦି ଦ୍ୱିଗୁଣିତ ହେଉଛି ଏଇ ପଦକ୍ଷେପ, ତାହେଲେ ନିଶ୍ଚିତ ଭାବରେ ପର୍ଯ୍ୟଟନର ଗୋଟେ ନୂଆ ସକାଳ ସୃଷ୍ଟି ହେବ ବୋଲି କୁହାଯାଇପାରିବ। ଇଏ ନେଇକି କୌଣସି ଦ୍ୱିମତ ହେବାର ନାହିଁ।